ଗୁରୁବାର ରାତିରେ ଏମଭି-୨୬ ଗ୍ରାମରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ଜିଲ୍ଲାପାଳ ଗାଁରେ ସ୍ଥିତି ସ୍ୱାଭାବିକ ପାଇଁ ନିଆଯାଇଥିବା ସମସ୍ତ ପଦକ୍ଷେପ ବିଷୟରେ ଆରଡିସିଙ୍କୁ ଅବଗତ କରାଇଥିଲେ। ଆରଡିସି ଏବଂ ଜିଲ୍ଲାପାଳ ଏମଭି-୨୬ର ପୀଡ଼ିତମାନଙ୍କର ସହ ଆଲୋଚନା କରିଥିଲେ। ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ ଆରଡିସି। ପରିସ୍ଥିତିରେ ରାତ୍ରିରେ ମଧ୍ୟ ସମଗ୍ର ପ୍ରଶାସନ ଉପସ୍ଥିତ ରହି ଥଇଥାନ ବ୍ୟବସ୍ଥାକୁ ଯେଉଁଭଳି ଯତ୍ନ ସହକାରେ ତଦାରଖ କରୁଛନ୍ତି, ତାହା ଏକ ବିରାଟ ଉପଲବ୍ଧି ବୋଲି ମଧ୍ୟ ଆରଡିସି କହିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ ଏହି ଗସ୍ତ କରିଛନ୍ତି ଏବଂ ସମସ୍ତଙ୍କର ଯତ୍ନ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏମଭି-୨୬ ଗ୍ରାମର ପୁରୁଷ ସଦସ୍ୟମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା କଥା ଜିଲ୍ଲାପାଳ ଆରଡିସିଙ୍କୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ବିଦ୍ୟୁତ୍ ସଂଯୋଗୀକରଣ ନିମନ୍ତେ ବିଦ୍ୟୁତ୍ ବିଭାଗ ତତ୍ପରତା ସହ କାର୍ଯ୍ୟ କରୁଛି। ପ୍ରତ୍ୟେକ ଘରକୁ ସୁରକ୍ଷିତ ଭାବେ ବିଦ୍ୟୁତ୍ ସଂଯୋଗୀକରଣ କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଶୁଖିଲା ଖାଦ୍ୟ ଗ୍ରାମର ପୁରୁଷମାନଙ୍କ ମଧ୍ୟରେ ପଠାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା ମଧ୍ୟ ପଚାରି ବୁଝିଥିଲେ ଆରଡିସି। ପୀଡ଼ିତଙ୍କୁ ଉତ୍ତମ ଖାଦ୍ୟ ବ୍ୟବସ୍ଥାର ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ। ରାତ୍ରିରେ ଫେରିଥିବା ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏମଭି-୨୬ ଗ୍ରାମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମଗ୍ର ଗ୍ରାମରେ ବିଏସ୍ଏଫ୍, ସିଆରପିଏଫ୍, ଆରଏଏଫ୍ ଓ ପୋଲିସ ବାହିନୀକୁ ମୁତୟନ କରାଯାଇଛି।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର, ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର, ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷରେ ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେହେତୁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା, କମ୍ବଳ ଯାହା ସରକାରଙ୍କୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।